ନମସ୍କାର ଫ୍ରେଣ୍ଡସ୍। ଗତକାଲି ସନ୍ଧ୍ୟାରେ ବିଜେଡ଼ି ତରଫରୁ ବା ବିଜୁ ଜନତା ଦଳ ତରଫରୁ ଇସ୍ତାହାର ପତ୍ର ଘୋଷଣା କରାଯାଇଛି ବା 2024ର ଗ୍ୟାରେଣ୍ଟି ପତ୍ର ଘୋଷଣା କରାଯାଇଛି। ଯଦି 2024ରେ ଓଡ଼ିଶାରେ ବିଜେଡ଼ି ଦଳ ସରକାର ଗଠନ କରେ, ତାହେଲେ ଯେଉଁ ଗ୍ୟାରେଣ୍ଟି ପତ୍ର ଘୋଷଣା କରିଛନ୍ତି, ସେସବୁ ଗ୍ୟାରେଣ୍ଟିକୁ ଓଡ଼ିଶାବାସୀମାନଙ୍କ ପାଇଁ କାର୍ଯ୍ୟକାରୀ କରିବେ, ଯାହାକି ମୁଁ ଆଜି ଆପଣମାନଙ୍କୁ ସେ ବିଷୟରେ ଫୁଲ୍ ଡିଟେଲ୍ସ କହିବି। ବିଜେଡ଼ି ତରଫରୁ ଯେଉଁ ଗ୍ୟାରେଣ୍ଟି ପତ୍ର ଘୋଷଣା କରାଯାଇଛି, ଏଇ ଗ୍ୟାରେଣ୍ଟି ପତ୍ରରେ କ'ଣ ସବୁ ଘୋଷଣା କରାଯାଇଛି? ଯଦି ଓଡ଼ିଶାରେ ବିଜେଡ଼ି ଦଳ ପୁଣି ଥରେ ସରକାର ଗଠନ କରେ, ତାହେଲେ ଯେଉଁ ଗ୍ୟାରେଣ୍ଟି ପତ୍ର ଘୋଷଣା କରିଛନ୍ତି, ସେସବୁ ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟକାରୀ ହେଇପାରିବ ନା ହେଇପାରିବ ନାହିଁ? କାହିଁକି ନା ଆପଣ ଜାଣିଥିବେ, ଏଠି ପ୍ରତିଶ୍ରୁତି ଦେବା ପାଇଁ କିମ୍ବା କୌଣସି ଘୋଷଣା କରିବା ପାଇଁ ପଇସା ପଡ଼େ ନାହିଁ, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ପଇସା ପଡ଼େ। ଆପଣଙ୍କ ଅଞ୍ଚଳରେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ଏମ୍ଏଲ୍ଏ, ଏମ୍ପି ପର୍ଯ୍ୟନ୍ତ କେତେ ଆସିଲେଣି, କେତେ ଗଲେଣି, ଆଉ କେତେ ବି ଗ୍ୟାରେଣ୍ଟି ସହିତ ପ୍ରତିଶ୍ରୁତି ଦେଇକି ଗଲେଣି, କିନ୍ତୁ ଆପଣଙ୍କ ଅଞ୍ଚଳରେ କେତେ ସବୁ କାର୍ଯ୍ୟ ହେଇପାରିଛି, ଆପଣ ନିଶ୍ଚୟ ଜାଣିଥିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଗ୍ୟାରେଣ୍ଟି ଦେବା କିମ୍ବା କୌଣସି ପ୍ରତିଶ୍ରୁତି ଦେବା ପଇସା ପଡ଼େ ନାହିଁ, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ପଇସା ପଡ଼େ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିନେବା ଗତକାଲି ସନ୍ଧ୍ୟାରେ ବିଜେଡ଼ି ତରଫରୁ ଯେଉଁ ଗ୍ୟାରେଣ୍ଟି ପତ୍ର ଘୋଷଣା କରାଯାଇଛି, ଏ ଗ୍ୟାରେଣ୍ଟି ପତ୍ର ସବୁ କ'ଣ ସବୁ ଦିଆଯାଇଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ଲେଖା ଅଛି, ବଡ଼ ଘୋଷଣା କରି ଚମକାଇ ଦେଲା ବିଜେଡ଼ି। ଏମିତି ଘୋଷଣା କରିଛନ୍ତି ଯେମିତି କଂଗ୍ରେସ, ବିଜେପି ଚମକି ପଡ଼ିଛନ୍ତି। ଆକ୍ଚୁଆଲି ଏମିତି ବି ଘୋଷଣା ହେଇପାରେ। କ'ଣ ସବୁ ଘୋଷଣା କରିଛନ୍ତି ଜାଣିବା। ଫ୍ରେଣ୍ଡସ୍, ଫଟାଫଟ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଆପଣ କେଉଁ ପାର୍ଟିକି ଭୋଟ ଦେବେ। ବିଜେଡ଼ିର ନିର୍ବାଚନୀ ଇସ୍ତାହାର ରିଲିଜ୍ କରିଛି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ନିର୍ବାଚନ ପାଇଁ ଇସ୍ତାହାର କରିଛି ବିଜେଡ଼ି। ଭିଡ଼ିଓ ଜାରି କରି ଇସ୍ତାହାର ନେଇ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 2034 ସୁଦ୍ଧା ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। 2036ରେ ଓଡ଼ିଶାର ଗଠନକୁ 100 ବର୍ଷ ପୂରିବ। ଓଡ଼ିଶା ଲେଖିବ ବିଶ୍ୱରେ ନୂଆ ଇତିହାସ। ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି 2024ରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ଆମ ଦେଶରେ। ଯଦି ଏବେ ଓଡ଼ିଶା ହେଉଛି ଦରିଦ୍ରରେ ଅଛି, ତାହେଲେ 2034ରେ ଏକ ନମ୍ବର ହେଇପାରିବ। ତାହେଲେ ହେଉଛି ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ, ସିଏ କ'ଣ ହେଉଛି 5 6 ନମ୍ବର ପଳେଇଯିବେ, ତାଙ୍କର ଇକୋନୋମି ତଳକୁ ଆସିଯିବ। କିନ୍ତୁ ଓଡ଼ିଶା ଏଠି ଏକ ନମ୍ବର ରାଜ୍ୟ ହେବ। ଏଇଟା ହେଉଛି କେଉଁ ଭଳିଆ ଇସ୍ତାହାର ବା ଗ୍ୟାରେଣ୍ଟି, ଆପଣ ନିଶ୍ଚୟ ବୁଝିପାରୁଥିବେ। ଯଦି 2034ରେ ଓଡ଼ିଶା ତାର ଇନଫ୍ରାଷ୍ଟ୍ରକ୍ଚର କିମ୍ବା ହେଉଛି ଇକୋନୋମି ବଢ଼େଇକିରି ଯଦି ଏକ ନମ୍ବର ହେଇପାରୁଛି, ତାହେଲେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ସେମାନେ ଇକୋନୋମିକ୍ସ ଗ୍ରୋଥ୍ କରି ସେମାନେ ବି ଏକ ନମ୍ବର ପୋଜିସନକୁ ଆହୁରି ଏକ ନମ୍ବର କରିପାରିବେ। ତାହେଲେ ନୁହେଁ ଯେ ସେମାନେ ଇକୋନୋମି ଡାଉନ୍ କରି ସେମାନେ ତଳକୁ ଆସିଯିବେ। କିନ୍ତୁ ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଏଠି କହିବା ପାଇଁ କୌଣସି ପଇସା ପଡ଼ୁନି, କରିବା ପାଇଁ ପଇସା ପଡ଼େ। ନୂଆ ସ୍କଲାରସିପ୍ ଯୋଜନାରେ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଇଛି। ଛାତ୍ରୀଙ୍କୁ 14,000, ଛାତ୍ରଙ୍କୁ 12,000 ଟଙ୍କା ପ୍ରଦାନ କରାଯିବ। ଫ୍ରେଣ୍ଡସ୍, ଏଠି ହେଉଛି ଯେଉଁ ଛାତ୍ରଛାତ୍ରୀଙ୍କୁ ବା 14,000, 12,000 ମିଳିବ, ଏଇଟା ହେଉଛି +2 କି ଦଶମ ପିଲା ନୁହଁ, ଏଇଟା ହେଉଛି 18 ବର୍ଷର ପିଲାଙ୍କୁ ମିଳିବ। କାହିଁକିନା ଯେଉଁମାନେ ପିଜି କରିଥିବେ, ପିଏଚଡି କରିଥିବେ, ସେମାନେ ମିଳିବ ନା ସେମାନେ ହିଁ ଭୋଟ ଦେବେ। ଯେହେତୁ ଏବେ +3 ପିଲାଙ୍କୁ ସ୍କଲାରସିପ୍ ମିଳିଛି, 9,000, 10,000 ମିଳିଛି, ଯଦି 14,000 ମିଳିବ, ତାହେଲେ ସେମାନେ ଭୋଟ ବାଡ଼େଇ ଦେବେ ବିଜେଡ଼ିକି। ସେଥିପାଇଁ ଏଇଟା ହେଉଛି ଲୋଭ ଦେଖାଯାଇଛି ଛାତ୍ରଛାତ୍ରୀମାନଙ୍କୁ, ସ୍କଲାରସିପ୍ ରାଶି ବୃଦ୍ଧି କରାଯିବ। ଯୁବକଙ୍କ ପାଇଁ 2 ଲକ୍ଷ ସରକାରୀ ଚାକିରି ଦିଆଯିବ। ପୁରୀ ହେବ ଅନ୍ତର୍ଜାତୀୟ ସହର, କହିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତ କହିପାରିବେନି ଏମିତି ଓଡ଼ିଆ, ବାସ୍ ଓଡ଼ିଆ ଆର୍ଟିକାଲ ବି ଲେଖା ହେଇଛି କି ଯୁବକମାନଙ୍କୁ 2 ଲକ୍ଷ ସରକାରୀ ଚାକିରି ଦିଆଯିବ। କେଜାଣି ଚାକିରି କେଉଁଠୁ ଆସିବ, କେମିତି ପାଇବେ, ସେଇଟା ଯୁବଗୋଷ୍ଠୀ ଜାଣିଥିବେ ଆଉ ସରକାର ଜାଣିଥିବେ। ଯୁବଗୋଷ୍ଠୀ ହିଁ ଓଡ଼ିଶାର ସଫଳତା କାହାଣୀ ଲେଖିବେ ବୋଲି କହିଛି ବିଜେଡ଼ି। ହଁ, ବିଜୁ ଯୁବଗୋଷ୍ଠୀ ବାହିନୀ ଯେଉଁ ତିଆରି ହେଇଥିଲା, ସେଥିରେ କୁହାଯାଇଥିଲା ଯୁବଗୋଷ୍ଠୀମାନେ ଓଡ଼ିଶାର ସଫଳତା କାହାଣୀ ଲେଖିବେ, ଏବେ ବି ଲେଖିବେ। ଏକ ନମ୍ବର ରାଜ୍ୟର ଭବିଷ୍ୟତ ଲେଖିବା ପାଇଁ ସେମାନଙ୍କୁ ସଶକ୍ତ ଓ ସମୃଦ୍ଧି କରାଯିବ। 25 ବର୍ଷ ଧରି ହେଇପାରୁନଥିଲା, କିନ୍ତୁ 5 ବର୍ଷ ଭିତରେ ହେଇଯିବ। ଓଡ଼ିଶାର ଯୁବକମାନଙ୍କ ପାଇଁ 10 ବର୍ଷ ପାଇଁ 1 ଲକ୍ଷ କୋଟି ଅଲଗା ବଜେଟ୍ ରଖାଯିବ। ଏହି ବଜେଟ୍ ଜଳବାୟୁ ଏବଂ ଜେଣ୍ଡର ବଜେଟ୍ ଭଳି ବିଧାନସଭାରେ ଉପସ୍ଥାପିତ ହେବ। ଯୁବକମାନଙ୍କ ଦ୍ୱାରା ଦିଆଯାଉଥିବା ପରାମର୍ଶକୁ ଆଧାର କରି ପ୍ରତିବର୍ଷ ଏଥିରୁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଖାସ୍ କରି ହେଉଛି ପଞ୍ଚାୟତରେ ହେଉଛି ପାର୍କ ଗଠନ କରିବା, କ୍ଲବ ଗଠନ କରିବା, କ୍ରିକେଟ ଟିମ୍ ଗଠନ କରିବା, ଏଇଥିପାଇଁ ଖର୍ଚ୍ଚ ହେବ। ବିଶ୍ୱରେ ଏହା ପ୍ରଥମ ପ୍ରକାର ପ୍ରୟାସ ହେବ ଯେଉଁଠାରେ ଯୁବକମାନେ ନିଜ ପରିଚୟ ଓ ଓଡ଼ିଶାର ପରିଚୟ ସୃଷ୍ଟି କରିପାରିବେ। ସେଥିପାଇଁ ତ ଆମ ବିଶ୍ୱରେ ବା ଆମ ଇଣ୍ଡିଆରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଯାହା କରନ୍ତି ବିଶ୍ୱସ୍ତରୀୟ କରନ୍ତି, ଓଡ଼ିଶା ସ୍ତରୀୟ ନୁହଁ କି ଭାରତ ସ୍ତରୀୟ ନୁହଁ, ଯାହା ବି ହଉ ବିଶ୍ୱସ୍ତରୀୟ ହେବ। ନୂଆ ଓ ମାଝି କାର୍ଡ଼ ଦ୍ୱାରା ଏକାଧିକ ସୁବିଧା ସୁଯୋଗ ସହିତ ପରିସର ବିସ୍ତାର ହେବ। ନୂଆ ଓ ଛାତ୍ରବୃତ୍ତି ବାଳିକାମାନଙ୍କ ପାଇଁ ବାର୍ଷିକ 14,000 ଏବଂ ପୁଅମାନଙ୍କ ପାଇଁ ବାର୍ଷିକ 12,000 ବୃଦ୍ଧି କରାଯିବ। ଯାହାକି ମୁଁ ଆପଣମାନଙ୍କୁ କହିଲି, ଏଇ 14,000, 12,000 କିଏ ପାଇବେ? ସରକାରୀ ପ୍ରବେଶ ପ୍ରକ୍ରିୟା ମାଧ୍ୟମରେ ଯୋଗ୍ୟତା ହାସଲ କରିବା ପରେ ଡିପ୍ଲୋମା ଓ ଡିଗ୍ରୀ ପାଠ୍ୟକ୍ରମ କରୁଥିବା କଲେଜରେ ପଢ଼ୁଥିବା ସମସ୍ତ ଯୋଗ୍ୟ ଛାତ୍ରୀଙ୍କୁ ଏହା ପ୍ରଦାନ କରାଯିବ। ବୁଝିପାରିଲେ ତ? ଯେଉଁମାନେ ଡିପ୍ଲୋମା ଡିଗ୍ରୀ କରୁଛନ୍ତି, ସେମାନଙ୍କୁ 14,000, 12,000 ମିଳିବ। କିନ୍ତୁ +2 ପିଲା ମିଳିବନି, କାହିଁକିନା ସେମାନେ ଭୋଟ ଦେଇପାରିବେନି, ସେମାନେ ବୟସ ହେଇନଥିବ। ଆସନ୍ତା 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ। ସ୍ୱୟଂ ଉଦ୍ୟୋଗ ଋଣକୁ ବ୍ୟାପକ କଭରେଜ ସହିତ 1 ଲକ୍ଷରୁ 2 ଲକ୍ଷ ବୃଦ୍ଧି କରାଯିବ। ପ୍ରଥମେ 1 ଲକ୍ଷ ଟଙ୍କା ସଠିକ୍ ଭାବେ ଦିଅନ୍ତୁ, ତା ସହିତ 2 ଲକ୍ଷ ଟଙ୍କା କରନ୍ତୁ। 1 ଲକ୍ଷ ଟଙ୍କା ସଠିକ୍ ଭାବେ ଦେଇନାହାନ୍ତି, ଏବେ 2 ଲକ୍ଷ କରିବା ପାଇଁ ସ୍ୱପ୍ନ ଦେଖେଇଲେଣି। ଯଦି ଆପଣମାନେ ସ୍ୱୟଂ ଯୋଜନାରେ ଆପ୍ଲାଏ କରିଥିଲେ, ଆପଣ ଲୋନ୍ ପାଇଛନ୍ତି ନାହିଁ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ। 2 ଲକ୍ଷ ଟଙ୍କା ବୃଦ୍ଧି କରାଯାଉଛି, ସେଇଟା ମିଳୁଛି ନାହିଁ ସେ ଦେଖିବାର ଅଛି। ଓଡ଼ିଶାରେ ଏକ ନୂତନ କୌଶଳ ଓ ଉଦ୍ୟୋଗ ବିଶ୍ୱବିଦ୍ୟାଳୟ, State Institute of Fashion Technology ଏବଂ ଏଆଇ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଏଇଟା ବଢ଼ିଆ ହେଲେ ତ ବଢ଼ିଆ, ନହେଲେ ଛାଡ଼, ଏଇଟା ସ୍ୱପ୍ନ ଭଳିଆ ସ୍ୱପ୍ନ ରହିଯିବ ଭାବୁଛି। କାହିଁକିନା 5T ଅଧୀନରେ ଯେଉଁ ଏବେ ସ୍କୁଲ କଲେଜ ରୂପାନ୍ତରିତ କରାଗଲା, ଉପରୁ ତ ରୂପାନ୍ତରିତ କରାଗଲା, ଚୂନ ମରାଗଲା, ଭିତରେ ଯେମିତି ସେମିତି। ଯଦି 5T school ହେଉଛି, ତାହେଲେ 5T teacher ଦରକାର। ଯଦି ଆମେ ସ୍ମାର୍ଟଫୋନ୍ ଧରୁଛେ, ତାହେଲେ ଆମେ ସ୍ମାର୍ଟ ହିଁ ଚଲେଇବାକୁ ପଡ଼ିବ। ନୋକିଆ ଫୋନ୍ ଭଳିଆ କାନ ଦେଖିଲେ ଗପିଲେ ହେବନି, ତାକୁ ବି ଆମେ ୟୁଜ୍ କରିବା ଦରକାର। ସେଇଭଳି ଯଦି ଆପଣ 5T କଲେ, ସ୍ମାର୍ଟ କ୍ଲାସ୍ କଲେ, ସ୍ମାର୍ଟ ସ୍କୁଲ, ସ୍ମାର୍ଟ କଲେଜ କଲେ, ତାହେଲେ ସ୍ମାର୍ଟ ଟିଚର ରଖିବା ଆବଶ୍ୟକ। ଶିକ୍ଷା ବ୍ୟବସ୍ଥା ଯେମିତି ଥିଲା ସେମିତି ରହିଛି, ବାସ୍ ଉପରୁ ଚିକଣ କରାଯାଇଛି। ନେକ୍ସଟ କ'ଣ ଅଛି? 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦିଆଯିବ, ଯାହାକି ଆପଣ 100 ୟୁନିଟ୍ ପର୍ଯ୍ୟନ୍ତ କୌଣସି ପେମେଣ୍ଟ ଦେବେନି। 100 ୟୁନିଟ୍ ପରେ ଯେତେ ୟୁନିଟ୍ ଆସିବ, ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୂର୍ବରୁ ଯେଉଁ ୟୁନିଟ୍ ଦର ଥିଲା, ଏବେ ୟୁନିଟ୍ ଦର ବଢ଼ାଯାଇଛି। ଯଦି ମାଗଣା ଦେବାର ଥିଲା, ତାହେଲେ ୟୁନିଟ୍ ଦର ବଢ଼ିବା କ'ଣ ଦରକାର ଥିଲା? କୁହାଯାଉଛି ଓଡ଼ିଶାରେ ବିଦ୍ୟୁତ ହେଉଛି ବାହାର ରାଜ୍ୟକୁ ଯାଉଛି, ସପ୍ଲାଏ ହେଉଛି, ତାମିଲନାଡ଼ୁ ଯାଉଛି, କିନ୍ତୁ ଓଡ଼ିଶା ଲୋକମାନେ ଇଲେକ୍ଟ୍ରିସିଟି ବହୁତ ଦରରେ କିଣୁଛନ୍ତି। ଆପଣ ଯଦି ଆପଣଙ୍କ ୟୁନିଟ୍ ଦେଖିବେ, ଆଗରୁ କେତେ ୟୁନିଟ୍ ଥିଲା, ଏବେ କେତେ ୟୁନିଟ୍ ବଢ଼ିଛି, ଆପଣ ନିଶ୍ଚୟ ଜାଣିପାରିବେ। କମର୍ସିଆଲ କେତେ ବଢ଼ିଛି, ରେସିଡେଣ୍ଟ କେତେ ବଢ଼ିଛି। ଏଥିରେ କୁହାଯାଏ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। କାହାକୁ ଦିଆଯିବ, ସେଇଟା ସରକାର ଡିସାଇଡ଼୍ କରିବେ, କିନ୍ତୁ ଏଠି ମାଗଣା ଦିଆଯିବ ଘୋଷଣା କରାଯାଇଛି। ବିଜେଡ଼ି ସରକାରକୁ ଆସିଲେ ବିଏସ୍କେୱାଇରେ ସାମିଲ ହେବେ ସରକାରୀ ଚାକିରିଆ। ଏଠି ଗରିବ ଲୋକ ଠିକ୍ ଭାବେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି ବିଏସ୍କେୱାଇ ମାଧ୍ୟମରେ, ଏଠି ପୁଣି ସରକାରୀ ଚାକିରିଆ ମଧ୍ୟ ଆସିବେ। ସେମାନେ ତ ଅଲରେଡ଼ି ପିସି ଖାଉଛନ୍ତି ସରକାରୀ ଚାକିରିଆ ମାନେ, ତା ସହିତ ଯଦି ହେଲ୍ଥ କାର୍ଡ଼ ବି ସେମାନେ ମାଗଣା ପାଇବେ। ଯେହେତୁ ସେମାନେ ସରକାରୀ ଚାକିରିଆ, ସେମାନଙ୍କର ହେଉଛି ଭିଆଇପି ଷ୍ଟାମ୍ପ ବାଜିଛି। ସେଠି ଗରିବ ଲୋକ ଲାଇନ୍ ଠିଆ ହେବ, ଭିଆଇପି ଲୋକ ଯିବେ, ସେମାନେ ସରକାରୀ ଚାକିରି ଯିବେ, ଆଗରେ ଟ୍ରିଟମେଣ୍ଟ ହେଇକି ଆସିବେ। କିନ୍ତୁ ସେମାନଙ୍କୁ, ସରକାରୀ ଚାକିରିମାନଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ ଯଦି ବିଜେଡ଼ି ସରକାର ଗଠନ କରେ। କହିବାକୁ ଗଲେ ସରକାରୀ ଚାକିରିଆ ଯେତିକି ପଇସା ପାଉଛନ୍ତି, ସେମାନଙ୍କ ଜିପ୍ରୁ କୌଣସି ପଇସା ଖର୍ଚ୍ଚ ହେବ ନାହିଁ। ଯାହା ଖର୍ଚ୍ଚ ହେବ, ଗରିବ ଲୋକମାନେ ଖର୍ଚ୍ଚ ହେବ। ସେମାନେ ସରକାରୀ ସୁବିଧା, ଆଜି ହେଲ୍ଥ କାର୍ଡ଼ ପାଇଲେ, କାଲି ରାସନ ପାଇବେ, ଏ ଟୁ ଜେଡ଼୍ ପାଇବେ ସରକାର। ଏପଟେ ସରକାରୀ ଦରମା ପାଇବେ, ସେପଟେ ହେଉଛି ସରକାରୀ ସୁବିଧା ପାଇବେ। ତା ସହିତ ଘର ତିଆରି ପାଇଁ 20 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ। ମାନେ କହିବାକୁ ଗଲେ ଆପଣ 20 ଲକ୍ଷ ଟଙ୍କା ଲୋନ୍ ନେଇକି ଗୋଟେ 3-4 ବଖରା ଘର କରିପାରିବେ, 6 ବଖରା ଘର କରିପାରିବେ। ଆଗରୁ ହେଉଛି ମୋ ଘର ଯୋଜନାରେ 2 ଲକ୍ଷରୁ 3 ଲକ୍ଷ ଲୋନ୍ ଦିଆଯାଉଥିଲା, ଏବେ 20 ଲକ୍ଷ କରାଯାଇଛି। କିନ୍ତୁ 2 ଲକ୍ଷ 3 ଲକ୍ଷ ଏପର୍ଯ୍ୟନ୍ତ ଲୋକ ପାଇନାହାନ୍ତି। ଏବେ 20 ଲକ୍ଷ କରାଯାଇଛି। କିନ୍ତୁ 20 ଲକ୍ଷ କରିବା ପାଇଁ ସରକାର ଦେବେ ନା ବ୍ୟାଙ୍କ ଦେବ? ବ୍ୟାଙ୍କରେ ଏମିତି ଯଦି ଆପଣଙ୍କ ସମ୍ପତ୍ତି ଅଛି, ତାହେଲେ ଆପଣ ସମ୍ପତ୍ତି ବନ୍ଧା ପକାଇକି ଆପଣମାନେ ହୋମ୍ ଲୋନ୍ ନେଇକରି ଘର କରିପାରିବେ। ଏଥିରେ ବଡ଼ କଥା କିଛି ନାହିଁ। ଯେଉଁ 20 ଲକ୍ଷ ଟଙ୍କା ମଧ୍ୟ ଋଣ ମିଳି କରାଯାଇଛି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେବ ନା ବ୍ୟାଙ୍କ ତରଫରୁ? ଆପଣଙ୍କ ଜମିପତ୍ର ଦାଖଲ କରିବେ, ବନ୍ଧକ ରଖିକିରି ଆପଣ 20 ଲକ୍ଷ ଲୋନ୍ ଆଣିବେ। କିନ୍ତୁ ଆପଣ ସମ୍ପତ୍ତି ତ 20 ଲକ୍ଷ ଟଙ୍କା ହେବା ଦରକାର। ଯଦି ଆପଣ ବ୍ୟାଙ୍କ ଲୋନ୍ ଦେବ, ଆପଣଙ୍କର ଲକ୍ଷେ 1.5 ଲକ୍ଷ ସମ୍ପତ୍ତି ଆପଣ 20 ଲକ୍ଷ ଲୋନ୍ ଦେବ କି ବ୍ୟାଙ୍କ? କେବେ ଦେବନି। ଏଇଟା ବି ଆପଣଙ୍କୁ ବୁଝିବାକୁ ପଡ଼ିବ। ଯେଉଁ କୁହାଯାଉଛି 20 ଲକ୍ଷ ଟଙ୍କା ଲୋନ୍ ଦିଆଯିବ, ଏଇଟା ମୋତେ ଅସମ୍ଭବ ଲାଗୁଛି, ସମ୍ଭବ ନୁହଁ। ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ 1.5 ଲକ୍ଷ କୋଟି ଋଣ। ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ୍ ରହିଲେ, ସେମାନଙ୍କୁ 1.5 ଲକ୍ଷ କୋଟି ଟଙ୍କାର ଲୋନ୍ ମିଳିବ। କିନ୍ତୁ ସେ ଲୋନ୍ ନେଇ କ'ଣ କରୁଛନ୍ତି, କେତେ କାମ କରୁଛନ୍ତି, ସେଇଟା ବି ତଦାରଖ ହେବା ଦରକାର। କାହିଁକିନା କିଛି ଗୋଷ୍ଠୀ ତ ହେଉଛି ଲୋନ୍ ନେଇ କାମ କରୁଛନ୍ତି। ସେମାନେ କୁକୁଡ଼ା ଫାର୍ମ କରନ୍ତୁ କିମ୍ବା ଛେଳି ଫାର୍ମ କରନ୍ତୁ କିମ୍ବା ସୋୟାବିନ୍ କରନ୍ତୁ କିମ୍ବା ଧୂପକାଠି ବନାନ୍ତୁ, କିଛି ତ କାମ କରୁଛନ୍ତି। ଆଉ କିଛି 10% କାମ କରୁଛନ୍ତି, ଆଉ 90% ଆଣି ଖର୍ଚ୍ଚ କରୁଛନ୍ତି। ଯଦି ଆମେ ପୂର୍ବ ଓଡ଼ିଶା କଥା କହିବା, ପୂର୍ବ ଓଡ଼ିଶା କୌଣସି ଗୋଷ୍ଠୀ ବି କିଛି କାମ କରୁନାହାନ୍ତି ଲୋନ୍ ଆଣିକି। ଯେଉଁ ଲୋନ୍ ପାଇଁ, ଯେଉଁଥିପାଇଁ ଲୋନ୍ ଆଣୁଛନ୍ତି, ସେ କାମ ହିଁ କରୁନାହାନ୍ତି। କିଏ କହୁଛନ୍ତି ଆମେ ଗୋରୁ ଗାଈ ଚାଷ କରିବୁ, କିଏ କହୁଛନ୍ତି ପରିବା ଚାଷ କରିବୁ, କିଏ କହୁଛନ୍ତି ଛେଳି ଚାଷ କରିବୁ, କିନ୍ତୁ ଆଣୁଛନ୍ତି, ଘର ଖର୍ଚ୍ଚ କରୁଛନ୍ତି, ଅନ୍ୟ କାର୍ଯ୍ୟ ଲଗାଉଛନ୍ତି, କିନ୍ତୁ ସେମାନେ କିଛି ପ୍ରଡକ୍ସନ୍ ଉତ୍ପାଦନ କରୁନାହାନ୍ତି, ଯେଉଁଥିପାଇଁ ସେମାନଙ୍କୁ କିସ୍ତି ସୁଝିବା ପାଇଁ ମଧ୍ୟ କଷ୍ଟକର ହେଇଯାଉଛି। ଲୋକଙ୍କ ଉପରୁ 2500 କୋଟିର ଋଣ ଛାଡ଼ କରାଯିବ। ଏ ଯେଉଁ 2500 କୋଟିର ଋଣ ଛାଡ଼ କରାଯିବ, ଏଇଟା ହେଉଛି କାହା ଉପରେ ଛାଡ଼ କରାଯିବ? ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କ ଛାଡ଼ କରାଯିବ ନା ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରୁ ଲୋନ୍ ଆଣିଛନ୍ତି ସେମାନଙ୍କ ପାଇଁ ଛାଡ଼ କରାଯିବ ନା କୃଷକମାନେ ଯେଉଁ କୃଷି ଲୋନ୍ କରିଛନ୍ତି ଛାଡ଼ କରାଯିବ? କାହାକୁ ଛାଡ଼ କରାଯିବ, ସେ ନେଇ ତଦାରଖ କରାଯାଇନି। ତାହେଲେ ଏଇଟା ହେଉଛି ଫେକ୍ କହିବାକୁ ଗଲେ। ଏଇଟା ବାସ୍ ଲୋକ ଦେଖାଣିଆ, କାମକୁ ନୁହଁ।
ମିଶନ ଶକ୍ତି ମହିଳାଙ୍କୁ ବିନା ସୁଧରେ 15 ଲକ୍ଷ ଯାଏ ଋଣ ପ୍ରଦାନ କରାଯିବ। ଏସ୍ଏଚ୍ଜି ମହିଳାଙ୍କୁ 10 ବର୍ଷରେ 20,000 କୋଟି ଟଙ୍କା ବ୍ୟବସାୟ କରିବା ବ୍ୟବସ୍ଥା କରାଯିବ। ଅଙ୍ଗନବାଡ଼ି, ଆଶା, ମିଶନ ଶକ୍ତି ମହିଳା ବି ବିଏସ୍କେୱାଇରେ ସାମିଲ ହେବେ। 1.5 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ହେବ ଫସଲ ଋଣ। କାଳିଆ ସ୍କିମ୍ରେ ଛାତ୍ରବୃତ୍ତି ଓ ଝିଅ ବାହାଘର ପାଇଁ ସହାୟତା ପ୍ରଦାନ କରାଯିବ। ଏହା ବାବଦରେ 25,000 ଟଙ୍କା ଲେଖାଏଁ ଦିଆଯିବ। ଏଇ ଯେଉଁ କାଳିଆ ସ୍କିମ୍ରେ ଛାତ୍ରବୃତ୍ତି ଓ ଝିଅ ବାହାଘର ପାଇଁ ସହାୟତା ପ୍ରଦାନ କରାଯିବ, ଯାହାକି 25,000 ଟଙ୍କା ଦିଆଯିବ। ଛାତ୍ରବୃତ୍ତି ପାଇଁ ତ ଆମେ ଅନଲାଇନ୍ ଆବେଦନ କରିନେବେ ଛାତ୍ରମାନେ। ଏଇ ଯେଉଁ ଝିଅ ବାହାଘର କରିବା ପାଇଁ ସେମାନେ କ'ଣ ବ୍ଲକ୍ ଅଫିସରେ ଆପ୍ଲାଏ କରିବେ ନା ଅନଲାଇନ୍ ଆପ୍ଲାଏ କରିବେ, ସେ ବିଷୟରେ କହିଥିଲେ ଭଲ ହେଇଥାନ୍ତା। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ବିଜେଡ଼ି ତରଫରୁ 2024ର ଗ୍ୟାରେଣ୍ଟି ପେପର। ଯଦି 2024ରେ ବିଜେଡ଼ି ଦଳ ଓଡ଼ିଶାରେ ସରକାର ଗଠନ କରେ, ତାହେଲେ ଏଇସବୁ କାର୍ଯ୍ୟକାରୀ କରିବ। କିନ୍ତୁ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, ଯେତେ ସବୁ ଘୋଷଣା କରାଯାଇଛି, ଏଇସବୁ ଘୋଷଣା ସତରେ କାର୍ଯ୍ୟକାରୀ ହେବ କି ନାହିଁ। ଫ୍ରେଣ୍ଡସ୍, ବିଜେଡ଼ି ନୁହଁ, କଂଗ୍ରେସ ମଧ୍ୟ ତାହାର ହେଉଛି ଗ୍ୟାରେଣ୍ଟି ପତ୍ର ଘୋଷଣା କରିଛି, ବିଜେପି ତାର ମଧ୍ୟ ଗ୍ୟାରେଣ୍ଟି ପତ୍ର ଘୋଷଣା କରିଛି। କିନ୍ତୁ ଓଡ଼ିଶାରେ କେଉଁ ଦଳ ଶାସନ କରିବା ଆବଶ୍ୟକ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।